ସଜନା ଛୁଇଁ କଥା ଶୁଣିଲା ମାତ୍ରେ ହିଁ କିଛି ଜଣଙ୍କ ମନରେ ଆସୁଥିବ, ଇ କି ପରିବା ସେଟା, ଏତେ ବଡ଼ ବଡ଼ ନାଡ଼ି କିଏ ଚୋବେଇବ? ବଟ୍ ଯେଉଁମାନଙ୍କୁ ପସନ୍ଦ ନୁହେଁ, ଥରେ ମୋ ଭଳି ଟ୍ରାଏ କରନ୍ତୁ, ବନେଇକି ଏମିତି ଖାଆନ୍ତୁ, ଜାଣିପାରିବେ ତା'ର ଟେଷ୍ଟ କେତେ ବଢ଼ିଆ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ YouTube channel Pushpa's Food and ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନେଇ ଆସିଛି ପୁଣି ଗୋଟେ ପୁରୁଣା ରେସିପି ଆପଣମାନଙ୍କ ପାଇଁ, ନୂଆ ନାହିଁ। ଆକ୍ଚୁଆଲି ଆଗରୁ ବି ମୁଁ ଦେଖେଇଛି, ଆଉ ଥରେ ମୁଁ ଡିଟେଲ୍ସରେ ସେଟାକୁ ଦେଖାଉଛି, କାରଣ ମୁଁ ସେଟା ବନେଇଲି ତ ଭାବିଲି ଭିଡ଼ିଓ ବନେଇଦେବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଅଯଥା ଗପିବାନି। ଚାଲନ୍ତୁ।
ଉଷୁମ ପାଣି ନେଇଛି। ଉଷୁମ ପାଣିରେ ଟିକେ ଜିରା ପକେଇଦେଲି। ଉଷୁମ ପାଣି ନା, ପାଣି ମୋର ଟିକେ ଗରମ ହେଇଯାଇଛି, ଏକ୍ସଟ୍ରା ଟିକେ ଗରମ ହେଇଯାଇଛି, ଚଲେଗା। ଟିକେ 2.5 ଚାମଚ ପକେଇଦେଲି ସୋରିଷ। ବାସ୍, ତାକୁ ଟିକେ ସମୟ ଭେଦିତେ ଛାଡ଼ିଦେବା।
ଏଟା ଆଳୁ କାଫି ଆମ ଦୁଇ ଜଣଙ୍କ ପାଇଁ, ଏତିକି ମୁଁ କାଟିଦେବି। ଆଳୁକୁ ଲମ୍ବା ଲମ୍ବା କରିକି କାଟିବି ଆଉ ନାଡ଼ି ଯେମିତି କାଟନ୍ତି ସେମିତି କାଟିବି। ତ କାଟି ସାରିକି ଆପଣଙ୍କୁ ଦେଖାଉଛି।
ଏମିତି ଚୋପା ଗୁଡ଼ା କାଢ଼ିଦେବା ନାଡ଼ିର।
କାଟିଛି। ଆଉ ଏଇଟା ସଜନା ନାଡ଼ି, ଆଉ ରସୁଣ କିଛି କୁଚି କରିଦେଇଛି, ପିଆଜ କିଛି କୁଚି କରିଦେଇଛି। ମସଲା ତ ରେଡ଼ି କରିଦେଇଛି ମୁଁ, ବାକି ୟାକୁ ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ରେଡ଼ି ହେଇଯାଇଛି।
ମସଲା ଦେଇକି ମସଲା ପାଣି ଦେଇଦେଇଛି, ହଳଦୀ ଦେଇଦେବା। ପାଗଟା ଆକ୍ଚୁଆଲି ବହୁତ ହି ମାନେ କାଉଁଳିଆ କାଉଁଳିଆ କରୁଛି, ଖରା କରିନି। କାଲିଠୁ ବର୍ଷା ହେଉଥିଲା, ଆଜି ଖରା କରିଛି। ମୁଠାଏ ପଖାଳ ଥିଲା, ଭାବିଥିଲି ୟାଙ୍କୁ ଦେବି, ତାପରେ କହିଲି ନା ଦେବିନି, ପାଗଟା ଖରାପ କରିଛି, ଥଣ୍ଡା ପଡ଼ିଛି। ତ ଗରମ ଭାତ ଏଇଟା ବନଉଛି ମୁଁ, ସଜନା ନାଡ଼ି ଆଳୁ ସୋରିଷ ଦେଇକି ବନଉଛି। ତାପରେ ଆଉ କ'ଣ ଦେଖିକି ବନେଇବା। ଆଉ ତେବେ ପାଣି ଦେଇଦେବା, ଟିକେ ମାନେ ବୁଲେଇ ଦେଇଛି, ତାପରେ ପାଣି ଦେଇଦେବା। ମୁଁ ସେଇ ମସଲା ଜାର୍ରେ ଢାଳିକି ପାଣିଟା ଦେଇଦେଇଛି, ଏକ୍ସଟ୍ରା ଯେଉଁ ଲାଗିଥିବ ମସଲା ଗୁଡ଼ାକ ସେଗୁଡ଼ା ବାହାରିଯିବ ଆରାମସେ। ସେଥିପାଇଁ ଯେଉଁ ଆଳୁ କାଟିକି ରଖିଛି ସେଗୁଡ଼ା ଦେଇଦେଲି। ଲୁଣ ହାଲକା ଦେଇଦେଇଛି। ଏବେ ଘାଣ୍ଟି ଦେବା ପ୍ରପରଲି। ବାସ୍, ଇଏ ହେଉଥାଉ, ଆଳୁ ସିଝୁଥାଉ। ଆଳୁ ହାଲକା ସିଝିଲେ ନାଡ଼ି ଦେଇଦେବା। ଏବେ ନାଡ଼ି ଦେଇଦେଉଛି, ଆକୁ ପୁଣି ଛାଡ଼ି ଦେଉଛି ଘୋଡ଼େଇକି କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ମସଲା ପ୍ରାୟ ଶୁଖିଗଲାଣି। ଆଳୁ ବି ଦେଖନ୍ତୁ ପୁରା ମସ୍ତ ସିଝି ଯାଇଛି। ଆକୁ ଏବେ ଭାଜିବା, ଟିକେ ସମୟ ଭାଜିବା, ମସଲାଟା ଯେମିତି ସବୁଥିରେ ଲାଗିକି ରହିବ। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ନାଡ଼ି ଆଳୁ ଆଉ ସୋରିଷର ଯେଉଁ ତରକାରୀ ମୁଁ ବନାଉଛି, ଯେଉଁ ଭଜାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଗରୁ ବି ଏ ଭିଡ଼ିଓ ମୁଁ ପକେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଯାଇକି ଚେକ୍ କରିପାରିବେ। ଗାଁରେ ଯେତେବେଳେ ଥିଲି ଘରେ ବନେଇଥିଲି, ତ ସେଥିରେ ମୁଁ ଏତେ ଡିଟେଲ୍ସରେ ମାନେ ନିଜ ଭଏସ୍ ଦେଇନି, ସେଥିରେ ମୁଁ ଜଷ୍ଟ ଲେଖିକିରି ଦେଖେଇ ଦେଇଛି କ'ଣ କ'ଣ ନାହିଁ। ବଟ୍ ଏଠି ମୁଁ ଆପଣଙ୍କୁ କରିକି ଦେଖାଉଛି, କହୁଛି ବି କେମିତି କ'ଣ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ ବହୁତ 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 ଭାବରେ ସପୋର୍ଟ କରିବେ।
ଦେଖନ୍ତୁ, ମସଲା ତଳୁ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ଏମିତି ହିଁ ଆମକୁ ଦରକାର। କଅଁଳିଆ ନାଡ଼ିରେ ତରକାରୀଟା ରାନ୍ଧିବେ, ମାନେ ଭଜାଟା କରିବେ, ଭଲ ଲାଗିବ। ଯଦି ଟିକେ ବୁଢ଼ା ହେଇଯାଇଥିବ ନାଡ଼ି ତ ପିତା ଲାଗିବ ତରକାରୀଟା। ପୁରାପୁରି ରେଡ଼ି ହେଇଗଲାଣି, ଏବେ କାଢ଼ିଦେବା।
ଦର୍ଶକ ବନ୍ଧୁ, ମୋ ତରକାରୀ ଦେଖନ୍ତୁ ପୁରାପୁରି ରେଡ଼ି ହେଇଯାଇଛି। ପୁରା ଗରମ ଗରମ ଧୂଆଁ ବାହାରୁଛି ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଏଇଟା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଜାଣିଥିବେ କ'ଣ କରିବାକୁ ହେବ।